ନାଇଁ, ଯାନି, ହେଇ ଯାନି ଯାନି। ସେ ମାଡ଼ ଲାଗୁଛି, ତୁ ତାକୁ ଦବୁ ବୋଲି ଲୁଚକାଳି ଖେଳୁଛି। ଦେ ଦେ ଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଆସିକି ଟାଇମ୍ 4ଟା ଟାଇମ୍ ହେବ। ଆଉ ମୋତେ ବି ଏକୁଟିଆ ଏକୁଟିଆ କିଛି ଭଲ ଲାଗୁନି, କାରଣ ଖୁସି ନାହିଁ, ସେ ମାମୁଁ ଘର ପଳେଇଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲ ଯିବା। ଆରେ ଇଏ କ'ଣ ହେଇ? ଆରେ ଇଏ ତ ମୁଁ ଭାବିଥିଲି ମୁଁ ପଇସା ପାଇଲି, ହେଲେ ଇଏ ତ ଗୋଟେ ମାନେ ଟଙ୍କାକିଆ ଅଚଳ ପଇସା, ଇଏ ତ ଆଉ ଚଳୁ ବି ନାହିଁ। ଏମାନେ ଏ ପଇସା ତ ଅଚଳ ହେଇଯାଇଛି, ମାନେ ଛୋଟ ଟଙ୍କାକିଆ। ତାକୁ ଯଦି ମୁଁ ଦୋକାନରେ ଦେବି ତ ମୋତେ ଦୋକାନୀ ବାଲା ତଡ଼ିବେ। ଚାଲ, ଇଏ ତ ଚଳିବନି। ଆଉ ମୁଁ ବି ବହୁତ ଥର ଶୁଣିଛି ଲୋକଙ୍କ ଠାରୁ, ମାନେ ଅଚଳ ପଇସା କିଏ କେତେ ଜଣ କହନ୍ତି ରଖିଲେ ଭଲ, ଆଉ କେତେ ଜଣ କହିବେ ଆକୁ ରଖିଲେ ଘରେ ପଇସା ରହିବନି। ଛାଡ଼, ଆକୁ ଏଇଠି ରଖିଦେଇଥିବା। ଘରେ ତ ଏବେ କେହି ବି ନାହାନ୍ତି, ବାରିଆଡ଼େ ସମସ୍ତେ ଅଛନ୍ତି। ଆଉ ଯେତେ ଜୋର ଗରମ କରୁଛି ନା, ଘରେ ବହୁତ ଜୋରେ ଗରମ କରୁଛି, ସେଥିପାଇଁ ସମସ୍ତେ ଆମର ବାରିରେ ଅଛନ୍ତି। ଚାଲନ୍ତୁ ଯିବା ବାରିକି। ମୁଁ ପଳେଇ ଆସିଲିଣି। ଆଉ ଏଠି ଇଏ କ'ଣ, ଗାଈ ବାଛୁରୀ 2 ଜଣ ଆସିଛନ୍ତି, ଆଉ 2 ଜଣ ନାହାନ୍ତି। ନାଇଁ ରେ, ଆଉ ଜଣେ ଏଠି ହେଇ ଏଇଠି ଟୁଇଁ ମାରିବୁ ନା କ'ଣ ମୋତେ? ହେଇ ଦେଖ, ପଳେଇ ଆସୁଛି ପାଖକୁ, ଯେମିତି ମୋତେ ମାରିବ କି। ଚାଲ ଯିବା ବାରିକି ଯିବା। ଆଉ ବାଇରେ ତ ଏତେ ସୁନ୍ଦର ପବନ ହେଉଛି, ମାନେ ଘରେ ତ ବହୁତ ଜୋରେ ଗରମ ଲାଗୁଛି, ଏତେ ଗରମ ଲାଗୁଛି କି ଘରେ ଠିକ୍ରେ ଶୋଇ ବି ହେଉନି ଖରାବେଳ ଟାଇମ୍। ସେଥିପାଇଁ ବାରି ସମସ୍ତେ ପଳେଇ ଆସନ୍ତି। ଆଉ ବାରିରେ ତ ଏତେ ସୁନ୍ଦର ପବନ। ଚାଲ ଯିବା। ଆରେ ଇଏ କ'ଣ ଏଡ଼େ ଜୋରେ ଚିଲଉଛନ୍ତି? ଆଦି ଆଉ ରିତୁ ଏତେ ଜୋରେ କାହା ଉପରେ ଚିଲଉଛନ୍ତି କେଜାଣି? ଚାଲ ଦେଖିବା। ଏଇ କ'ଣ ହେଇଛି? କ'ଣ ହେଇଛି? ଏତେ ରାଗ କ'ଣ ହେଇଛି? କ'ଣ କାହା ଉପରେ ଗୋଟେ ଚିଲଉଛନ୍ତି? କ'ଣ କରୁଛ? କିଏ ରିତୁ? ଏଇ ପୁଅ, ତା ଉପରେ ଚଢ଼ନି। କ'ଣ? ଓ ସେଇଠି ଅଛି ପତ୍ର, ସେଠି ସାପ ବାହାରୁଛି, ସେଠି ଚଢିବୁନି।
ଚଢିକି ଆଣିସାରିଲିଣି ପତ୍ର।
ମା, ରୁହ ରୁହ, କେତେ ଗଛ ବାଇରେ ଅଛନ୍ତି, ମାଡ଼ଗୋଳ କାଇଁ ଲାଗୁଛ? ମୁଁ ଦେବି ପୁଅ, ଦେଇଦେ ପୁଅ, ଦେଇଦେ, ମୁଁ ଦେବି। ହଁ, ବାଇରେ ଏତେ ଗଛ, କି ଗଛ ନିଶା ତମ ଦି ଜଣଙ୍କୁ ହେଇଛି ଟିକେ କହିଲ।
ଦିଅ ଟିକେ। ନା, ଯାର ପତ୍ର ହବ ସେଇ।
କୋଉଠି? ହଉ, ମୁଁ ଦଉଛି। ହେଇ ହେଇ ଏଇଠି ଅଛି, ହେଇ ଏଇଠି।
ତୁ ତ ଦେଲେ ହବନି, ତୁ ତ ଦେଲେ ହବନି।
ସେ ଛୋଟ ଛୁଆ।
ଛୋଟ ଛୁଆ ହେଲା ବୋଲି ସେ କାଇଁ କହୁଥିଲା କି?
ଏ ହେଇ ଏଇଠି ଆଣେ, ହେଇ ଏଇଠି ଅଛି, ଆଣନୁ। ହେଇ ତଳେ ତଳେ ଯେତିକି ଅଛି ଆଣନୁ।
ସେ ଛୋଟିଆ ଛୋଟିଆ।
ହଁ ହଉ, ଆଣେ ଆଣେ, ଛୋଟ ଛୋଟ ମିଶିକିନା ବଡ଼ ହେଇଯିବ।
ସବୁ ବଡି ବଡି।
କୁଆଡ଼େ?
ମୁଁ ଏଇନା ନୂଆ ଗୁପଚୁପ ଖାଇଥିଲି, ତ ମୁଁ ଦେଲିନି।
ଏହେ, ଗୁପଚୁପ ଖାଇଥିଲୁ, ମତେ ଦେଲୁନୁ?
ତମେ ଆମ ଘରକୁ ଆସିଲନି।
ମୁଁ ତମ ଘରକୁ ଗଲିନି ବୋଲି ତୁ ମତେ ଦେଲୁନି? ମା, ଟିକେ ଅନେଇଲୁ ଧନ। ଆରେ ହେଇ ଦେଖେ, ଏଇଠି କେତେ ସାରା ପତ୍ର ଅଛି, ତତେ କିଛି ଜଣା ପଡୁନି ବୋଧେ।
ମତେ ନା ନା ହବନି।
ରିତୁ, ଖୁସି ଦେଇ ନାହିଁ ବୋଲି ମନେ ପଡୁନି ତା କଥା? ଟିକି ଭଗବାନ, ଆଉ ଯେତେବେଳେ ସେ ଥାଏ
ତୋର ସେପଟେ ମୁଁ ତତେ ଦେବି। ନଦେଲୁ ତ।
ରିତୁ, ସେ ଯେତେବେଳେ ଥାଏ ତା ସହିତ ଝଗଡ଼ା କରୁ, ମନେ ପଡୁନି? ଏବେ ସେ ନାହିଁ, କାହା ସାଙ୍ଗରେ ଝଗଡ଼ା କରିବୁ?
ମୋବାଇଲ।
ମୋବାଇଲ ଦେଖିବୁ, ଝଗଡ଼ା କରିବାକୁ ଏବେ କେହି ନାହିଁ ନା? ଲାଡିଲି କେବଳ ଅଛି ନା?
ଆସୁନ ଝଗଡ଼ା କରିବି।
ହଁ ପୁଅ, ତତେ
ବାଡ଼ିରେ ସେଇଠୁ ସେଠି ବାଡ଼ିରେ।
ପୁଅ, ତତେ ଖୁସି କଥା ମନେ ପଡୁନି?
ମନେ ପଡୁଛି ଭାଇ।
ବହୁତ ମନେ ପଡୁଛି ନା? ଖୁସିର ବହୁତ ନା ଆଦିର ବହୁତ ମନେ ପଡୁଛି। ଝିଅ, ତତେ ମନେ ପଡୁନି ତୋର ଖୁସି ଦିଦି କଥା?
ତୁ ଗୋଟେ ଭାଙ୍ଗି ନେଇଯାଉନୁ।
ଆମ ସମସ୍ତଙ୍କର ଖୁସି କଥା ମନେ ପଡୁଛି, ଆଉ ମୋର ବି ଅଧିକ ମନେ
ମୋର ମନେ ପଡୁନି ତ।
ମୁଁ ବି ସେମିତି କହୁଥିଲି, ସେ ଗଲାବେଳେ ମନେ ପଡିବନି, ମାନେ ମୋର ବି ତା କଥା ବହୁତ ମନେ ପଡୁଛି।
ଏଇ ଗଛଟା ମୋର ଖୁସି କଥା ମନେ ପଡୁନି।
ଭାବିବେ ମାନେ ମୋର ତା କଥା ବହୁତ ମନେ ପଡୁଛି, ମାନେ ଖାସ କରିକି ଶୋଇଲା ବେଳେ ସେ ମୋ ପାଖରେ ଶୁଏ, ସେତେବେଳେ ତ ଅଧିକ ମନେ ପଡୁଛି। ଆଉ ଆଜି ଖାଇଲା ବେଳେ ବି ମୋ ବୋଉ ପଚାରୁଛି ଖୁସି କଥା।
ଆଉ ଦିନେ ତ ଖୁସି ଏମିତି ମାମୁଁ ଘର ପଳେଇଛି। ମୋ ବୋଉ କହୁଛି, ଖୁସି I ଖାଇବୁ କି? ସେ ତ ନାହିଁ, ତାକୁ କ'ଣ ଡାକିଲେ ହବ? ମାନେ ଘରେ ତାର ମାନେ ସମସ୍ତଙ୍କର ଖୁସି କଥା ମନେ ପଡ଼ୁଛି ସେ ନାହିଁ ବୋଲି। ଆଉ ସେ ଥିଲେ ଖାସ କରିକି ମୁଁ ତା ସହିତ ଗେଜେରେ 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 ହେଇକିନା ମାନେ ଝଗଡ଼ା କରେ। ଡାଳ ପାଇଁ ଏମାନେ କ'ଣ ହେଉଛନ୍ତି, କାରଣ ଏତିକ ସବୁ ଡାଳ ସେମାନେ ନେବେ। ଏଇଠି ଯେତିକ ସାରା ଡାଳ ସେମାନେ, ରିତୁ ଯେତିକି ଡାଳ ନେବ ଆଉ ପୁଅ ଯେତିକି ଡାଳ ନେବ, ମାନେ ରିତୁ ନେଇକିନା ତାଙ୍କ ବାଛୁରୀକି ଦେବ ଆଉ ପୁଅ ନେଇକି ଆମ ବାଛୁରୀକି ଦେବ। ସେଥିପାଇଁ ମାଡ଼ ଲାଗୁଛନ୍ତି କିଏ ଅଧିକ ନେଇକିନା ବାଛୁରୀକି ଦେବ। ସେଇଆ ନା ରିତୁ?
ହଁ ନା।
ସେଇଆ।
ମୁଁ ସେରାକୁ ଖାଇବି ଭାଜିକି।
ହଁ, ସେଇଆ। ଆଉ ତାହେଲେ ସତରେ ତୁ ଭାଜିବୁ ନା କ'ଣ?
ନା।
ଖୁସି କଥା ତାର ମନେ ପଡୁଛି, ସେଥିପାଇଁ ସେ ମନ ଦୁଃଖ କରୁଛି।
ନା, ମୁଁ ଖୁସି ଦୁଃଖ କଥା କହୁନି।
ଆଉ?
ଆଦି।
ଆଦି କ'ଣ କଲା କି? କଣ କଲା?
ମାଇଲା।
ପୁଅ ତାକୁ ମାଇଲୁ?
ସେ ମୋ ସାଙ୍ଗ ହଉନି।
ସାଙ୍ଗ ହଉନି?
ମତେ ଗୋଟେ ଡାଳ ଦଉନି।
I, ମୁଁ ଦଉଛି, I ଡାଳ ଦଉଛି। କାଇଁ, କୁଆଡ଼େ ଗଲା ଡାଳ?
ଏଇଠି।
କୋଉଠି? ଏଇଠୁ ନବୁ?
ମୁଁ ତ ଆମ ଗାଈ ଅଧିକ ତୋଳିଛି ଏତେ ତ।
ଆସେ। ଆରେ ହେଇ ନାଇଁ, ହେଲା ହେଲା, ସେଇଟା ଆମ କୁନି ବାଛୁରୀକି ଦେଇଦବୁ, ହେଲା ତ?
ଦେବିନି।
ତୁ ଦବୁନୁ? ଆଉ ତୁ କଣ କରିବୁ ତାହେଲେ ତାକୁ ନେଇକି?
ଖାଲି ଏମିତି କରିବି।
ଉଠୁ ଦେ, ମୁଁ ଦେଖ ଆଣୁଛି।
ଭାଙ୍ଗି ଦିଅ।
ମା।
ଏଟା ମୋର, ମୁଁ ଚୋରଟା ଫୋପାଡ଼ି।
ଚୋରଟା। ହେଇ ନେ ନେ, ଧର ଧର।
ଫୋପାଡ଼ି ଦେବୁ।
ଧର।
ଆଉ ମୁଁ ତ ଟିକେ
ଏଠି ତମେ କାହିଁ ଏଠି ବୁଦା କତିକି ଆସିଛ? ଝିଅ, ଯାନି ସିଆଡ଼େ କୁଟାଆଡ଼େ, ଏଠି ସାପ ମାପ ଅଛି। ଚାଲିନି, ଆମେ ପଳେଇବା, ସେ ଥାଆନ୍ତୁ। ଆଉ ଆସେ, ଶୀଘ୍ର ଆସେ। ନାଇଁ, ତୁ ବଞ୍ଚିଛୁ, ମରିନୁ। ଶୀଘ୍ର I I. ତୁ କୋଉଠି ପୁଣି ଚଢ଼ିଛି? ଆସେ। ନେବେନି ତୋର କେହି। ସବୁ ସିରିୟସ୍ ହେଇଯାଇଛନ୍ତି। ଇଏ ଏଠି ମାନେ ନେବା ଚକରରେ, ସିଏ ସେଠି ନେବା ଚକରରେ।
ଏଡେ ବିଚେ ବନ୍ଧରେ ମୁଁ ଏଇନା ତୋଳିକି ଆଣି
ହଁ, ସେ ତୋଳିକି ଆଣିଛି, ତୋଳିକି ଆଣିଛି।
ମୁଁ ତୋ ଭଳିଆ ଚୋର ନୁହେଁ, ହେଲା? ତୁ ଚୋର, ସମସ୍ତ ଜିନିଷ ଚୋରି କରିବି।
ହେଲା ହେଲା।
ମୁଁ ତ ସାଙ୍ଗ
ଚାଲେ, ଏଇଠି ପଡିଛି, ପଡିଛି।
ମୋର ବହୁତ ହେଇଛି।
ସେଠି।
ତାର ବହୁତ ହେଇଛି।
କାଇଁ ତମେ ଚାରି ଜଣ ସବୁବେଳେ ଝଗଡ଼ା ଲାଗୁଛ, ପାଞ୍ଚ ଜଣଙ୍କ? ଚାଲ, ଖୁସି, ରିତୁ ଆଉ ଆଦି ଆଉ ମାନି, ଲାଡିଲି, ଏଇ ପାଞ୍ଚ ଜଣ। ଚାଲ।
ବଡ କଳେଇ କୁକୁର।
ଆରି ପଛରେ ସବୁବେଳେ କାଇଁ ପଡିଛ ତମେ? ନା ନାଇଁ, ମତେ ମାରିଦବ କି? ତୋ ସାଙ୍ଗେ ସମସ୍ତେ ଲାଗୁଛନ୍ତି ନା? ଚାଲ, ତମ ବାଛୁରୀ ଦବୁ, ଚାଲ ଚାଲ। ନାଇଁ, ଯାନି, ହେଇ ଜାନି ଜାନି। କିନ୍ତୁ ମାଡ଼ ଲାଗୁଛନ୍ତି ସେମାନେ ଏତେ ଜୋରେ। ଜାନି।
ଆଉ ତ ମୁଁ ଯାଉଛି।
ହଉ, ଆମେ ଗୋଟେ ଶାନ୍ତିରେ ଏଇଠି ବସିଥିଲୁ, ରିତୁ ଆଉ ପୁଅ, ମୁଁ। ହେଲେ ମାନି ଆସିକି ସମସ୍ତଙ୍କୁ ମାରୁଛି ପାହାରରେ। ମାନି ତାକୁ। ଓହୋ।
ପତ୍ରରେ ମତେ ମାରୁଛି।
ପୁଅ, ମାନି ତାକୁ କାଟିବ ଝିଅ, ମାନା। ତୋର କଣ ହେଇଥିଲା? ତୋର କଣ ହେଇଥିଲା? ଭାଇ ଖଣ୍ଡିଆ କରିଦେଇଥିଲା?
ନା, ମୋର ନିଜେ ଖଣ୍ଡିଆ ହେଇଥିଲା। ଏଇଟା ଖରା ଦିନକୁ ଖାଲି ଆମେ ବସି ପଇଲା।
ଓହୋ, ଏଇ ଗୋଡରେ ନା? ଏଇଠି ଖଣ୍ଡିଆ ଯାଇଥିଲା ଆଉ।
ଜାଣିପାରୁନୁ କି ମୋ
ଓହୋ, ତା ନା ନାଇଁ ନାଇଁ ନାଇଁ, ଓହୋ, ମାରିଦେଲେ ମତେ। ରିତୁ, ଇଏ କଣ? ଇଏ କି ବେଶ ତୋର? ଏଇଟା ଗୋଟେ ଏଡ ବଡ ଆଙ୍କୁରିଟିଏ। ପତ୍ର ପାରିବୁ? ଓ, ହେଲା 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 ହେଲା। ମୁଁ ପାରି ଦଉଛି, ଦିଅ ନହେଲେ ମୁଁ ପାରି ଦଉଛି, ନବ।
ଦିଟା ଏକା ସହିତ ଉଠେଇବୁ, ଏକା ସହିତ ଉଠେଇବୁ।
ଦିଟା ଯାକ ମାନେ ଗଛ ଦିଟା ଏକାଥରେ ଉଠେଇଦେବି ନା କଣ?
ଏକା ସାଇଜ।
ଓ, ଏକା ସାଇଜ, ଦି ଜଣଙ୍କର ଦିଟା, ଏଇଆ କହୁଛ?
ମୋର ବହୁତ ବଡ।
ମୁଁ ଗଛ କୁଆଡେ ପଳେଇବନି, ମୁଁ ଏଇଠି ଆହୁରି ଅଛି, କାହିଁକି ହଉଛ?
କଣ ପାଇଁ? ଆପା, ମୋର ବହୁତ ଭାଙ୍ଗିବ। କଣ ପାଇଁ? ତୁ କିଏ କି? ହଁ, ମାନି ପରି ତାକୁ ଏଇଟା ମତେ ଆଣିଦେ। ଏଇଟା ତୋର, ଆଉ ଗୋଟେ ପଡ଼ିଲେ ମୋର ହେଲା। ନ ଖାଇଲେ ଆମେ ତାକୁ ତା ପେଟ ଯେତିକି ପଇସା କାଢିକି ଖୁଆଇବୁ। ଦିନା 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 ଦିନା। ଆଗେ କୁକୁର ସବୁ ଡାଳ ନେଇଗଲା।
ହେଲା, ଯା, ଆଉ ଯୋଉ ଡାଳଟା ଭଙ୍ଗା ହବ ସେଟା ରିତୁ ଦିନ।
ମୋର।
କାଲି ସେଟା ଗୋଟେ ଦିନ ଏତେ ବାଛୁରୀ ଖାଇବନି। ତୁ ଯେତିକି ପାଇବୁ ନେଇକିନା ଯା, ବାଛୁରୀ ଦବୁ, ଯା। ଆଉ ଇଏ କଣ କହିବ, ଆହୁରି ବଡ ହବ ପୁଣି କଣ? ଆରେ ଗଛ ଭାଙ୍ଗିବୁ ନା, ଗଛ ଡାଳ ଭାଙ୍ଗି ସଇଲା। ସଇଲା, ସଇଲା, ସଇଲା।
ମୋର
ତୋର ଆଣୁଛି, ଆଉ ଗୋଟେ ଡାଳଟା ଆଣିବାକୁ। ଏ ନାଇଁ ରିତୁ, ଆଙ୍କୁର ଆଣିଲ ତମେ, ନେବି ମୁଁ।
ମୁଁ ନାଇଁ, ମୁଁ ଆଣିନି। ଆଙ୍କୁରା ଆଣିବେ ସେମାନେ, ମାନେ ମାଡ଼ ଲାଗିବେ ସେମାନେ, ଗାଈକି ଖାଇବାକୁ ଦେବେ ସେମାନେ। ଏମାନେ ମାଡ଼ ଲାଗିକି ଆଉ ଆଙ୍କୁରା ନେବି ମୁଁ, ପାରିଦେବି ମୁଁ। ମୁଁ ବା ହେଇ ପାରିଲି, ସବୁ ଟାଣିକି ଆଣିଲି, ମୋ ଚୁଟି ଉପୁରିଲା, ମୁଁ ଆଙ୍କୁରା ଟେକିକି ନେଲି, କିଛି କରୁନି। ଦେଖେ, ଭାରି ଚାଲାକି ଅଛନ୍ତି ଏମାନେ। ଚାଲ ଚାଲ, ଆଗେ ଚାଲେ, ଚାଲେ ଚାଲେ। କ'ଣ ହେଲା? ସେ ମାଡ଼ ଲାଗୁଛି, ତୁ ତାକୁ ଦବୁ ବୋଲି ଲୁଚକାଳି ଖେଳୁଛି। ଦେ ଦେ ଦେ। ହୋ, ଦେ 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 ତାକୁ। ଆରେ ଚାଲ ଚାଲ।
ଦେଖୁନ କେତେ ଆଜି ବୋଲି କେତେ ଏତେ ଘଷା ଟଣା ହଉଛି।
ସେ ଖାଇବ ବୋଲି ଏମିତି ହଉଛି। ତୁ ଡେଲି ତାକୁ ଆଣିକି ଦଉଛୁ, ସେଥିପାଇଁ ସେ ଏମିତି ହଉଛି। ନେ ଖା। ବାପରେ, କେତେ ଜୋରେ ଗରମ ହେଉଛି ଆଉ ମୋତେ ତ ବହୁତ ଜୋରେ ଭୋକ କଲାଣି, ତ ମୁଁ ଯାଉଛି କିଛି ଖାଇଦେବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।